ଓଙ୍କାରଂ ବିନ୍ଦୁ ସଂୟୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବୈଦିକ ଜ୍ୟୋତିଷ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରିବା ସେଇ ଭଗବାନ ଶଙ୍କରଙ୍କୁ ସ୍ମରଣ କରି। ଚଳିତ ଇଂରାଜୀ 2023 ମସିହା ବର୍ତ୍ତମାନ ସମାପ୍ତ ପ୍ରାୟ। ଏହି ଚଳିତ ବର୍ଷରେ ଆମର ଅନେକ ଆଶା ଆକାଂକ୍ଷା ରଖିଥିଲୁ, ଯାହା ଆମେ ସେଗୁଡ଼ିକୁ ପ୍ରାପ୍ତ ଅନେକାଂଶରେ କରିଛୁ, କିଛି କରିପାରିନାହୁଁ, କିଛି କାମ ସମ୍ପୂର୍ଣ୍ଣ କରିଛୁ, କିଛି ଅଧା ମଧ୍ୟ ରହିଯାଇଛି। ତେବେ ଏଇ ଇଂରାଜୀ ବର୍ଷକୁ ବିଦାୟର ସମୟ ଆସିଯାଇଛି। ନୂତନ ଇଂରାଜୀ ନୂତନ 2024 ମସିହା ଆଗତ ପ୍ରାୟଃ ଆମ୍ଭମାନଙ୍କ ସମ୍ମୁଖରେ। ଆମର ଅନେକ ଆଶା ରହିଛି ଏଇ ନୂତନ ବର୍ଷ ଆଗମନରେ। ଆମର ଯେଉଁ ଆଶା ଗୁଡ଼ିକ ଆମେ ପୂର୍ଣ୍ଣ କରିପାରିନାହୁଁ, ଯେଉଁଗୁଡ଼ିକ ଆମେ ପ୍ରାପ୍ତ କରିପାରିନାହୁଁ, ସେଇଗୁଡ଼ିକ ପ୍ରାପ୍ତ କରିବାର ଇଚ୍ଛା, ଆଶା, ଆକାଂକ୍ଷା ରଖି ଆମେ ଚାହିଁ ରହିଛୁ ସେଇ ଇଂରାଜୀ ନବବର୍ଷ 2024। କିନ୍ତୁ କ'ଣ ରହିବ ଏଇ 2024 ମସିହାର ଫଳ? ଜ୍ୟୋତିଷଶାସ୍ତ୍ରରେ ଅନୁସାରେ ବିଚାରର କ'ଣ ଫଳ ଦେଶ ରହୁଛି, ଆସନ୍ତୁ ଆଜି ଆଲୋଚନା କରିବା। ଆଜିର ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଏଇ 2024 ମସିହା କେମିତି କଟିବ, ତାଙ୍କର କର୍ମକ୍ଷେତ୍ର, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ଗୃହିଣୀମାନଙ୍କର ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ, ସେଇ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କ'ଣ ରହିବ 2024 ମସିହାର ଫଳ? ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଦେଖିନେବା ଗୋଚରରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ବର୍ତ୍ତମାନ ଯଦି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କରେ ଆପଣଙ୍କର ଚନ୍ଦ୍ର ରାଶି, ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀ ଆପଣ ଦେଖନ୍ତୁ, ଯେଉଁଠି ଆପଣଙ୍କର ଚ ଲେଖା ହେଇଛି ବା ଚନ୍ଦ୍ର, ଆପଣ କାଳଚକ୍ର କୁଣ୍ଡଳୀରୁ ସେଇଠୁ ଗଣିକି ଯିବେ, ମେଷ, ବୃଷ ଇତ୍ୟାଦି ରାଶି ଗଣିକି ଗଲେ ଆପଣଙ୍କର କର୍କଟ ରାଶିରେ ଯଦି ପଡ଼ୁଛି, ଚନ୍ଦ୍ର ଅଛନ୍ତି, ଆପଣ ଜାଣିବେ ଆପଣଙ୍କର କର୍କଟ ରାଶି। ମୋର ଆଶା ଆପଣମାନେ ସମସ୍ତେ ନିଶ୍ଚିତ ରାଶି ବିଷୟରେ ଅବଗତ ଥିବେ। ସେଇ ରାଶିକୁ ହିଁ ଆପଣ ଯେଉଁ ରାଶି ଆପଣଙ୍କର, ଆପଣ ସେଇଠୁ ଏକ ବିଚାର କରିବେ ସବୁବେଳେ। ଗୋଚର ଫଳ ଆମେ ସେମିତିକା ହିଁ ବିଚାର କରାଯାଇଥାଏ ଶାସ୍ତ୍ର ଅନୁସାରେ। କର୍କଟ ରାଶିରୁ ଆପଣ ଯେତେବେଳେ ଗଣିକି ଯାଉଛନ୍ତି, ତୃତୀୟ ସ୍ଥାନରେ ବର୍ତ୍ତମାନ କେତୁ ଚଳନ ହେଇ ହେବା ପରେ ଅବସ୍ଥାନ କରିଛନ୍ତି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏଇ ତୃତୀୟରେ କେତୁ ନିଶ୍ଚିତ ଜାତକ ପାଇଁ ଶୁଭ ଫଳ ପ୍ରଦାନ କରିବ। କେତୁ ହେଉଛନ୍ତି ଗୁରୁବତ ଦୃଷ୍ଟି ଏବଂ ଗୁରୁବତ ଫଳ ମଧ୍ୟ ପ୍ରଦାନ କରିଥାନ୍ତି, ଯାହାକି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତୁ ଫଳ ନିଶ୍ଚିତ ସର୍ବୋତ୍ତମ ରହିବ ତାଙ୍କର 2024 ମସିହା ପାଇଁ। ଦ୍ୱିତୀୟରେ ଯଦି ଦେଖିବା, ଏଇ ଗୋଚର ଫଳ ଅନୁସାରେ କର୍କଟ ରାଶିରୁ ଅଷ୍ଟମରେ ଶନି ଅଛନ୍ତି, ତାଙ୍କର ସ୍ୱଗୃହ କୁମ୍ଭ ରାଶିରେ ଅଛନ୍ତି। ଶନି ଅଷ୍ଟମସ୍ଥ କେବେ ବି ଭଲ ଫଳ ପ୍ରଦାନ କରିନଥାନ୍ତି। ଏହି ଦୃଷ୍ଟିକୋଣରୁ ଏଇ ଗତ ବର୍ଷ 2023 ମସିହାରୁ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥିବେ ନିଶ୍ଚିତ। ତାଙ୍କର ଯେତିକି ଆଶା ଆକାଂକ୍ଷା ରଖିଛନ୍ତି ପୂର୍ଣ୍ଣ ହେଇନଥିବ।
କାମ ଗୁଡ଼ିକ ବାଧା ହେଇ ରହିଥିବ, ଅସମ୍ପୂର୍ଣ୍ଣ ଅଧା ହୋଇ ପଡ଼ି ରହିଥିବ, ଏହି ପ୍ରକାର ଅନେକ କଷ୍ଟ ସମସ୍ୟା ଦେଖା ଦେଇଥିବ ଏଇ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର। ଏବଂ ଦେଖିବା, ରାହୁ ରହିଛନ୍ତି ବର୍ତ୍ତମାନ ନବମରେ, କର୍କଟ ରାଶିର ନବମରେ ରହିଛନ୍ତି ରାହୁ, ଯାହାକି ମୀନ ରାଶିରେ ରହିଛନ୍ତି, ବୃହସ୍ପତିଙ୍କ କ୍ଷେତ୍ରରେ ରାହୁ ରହିଛନ୍ତି। ଏହି ଦୃଷ୍ଟିକୋଣରୁ ବୃହସ୍ପତିଙ୍କ କ୍ଷେତ୍ରରେ ରାହୁ ଥିବା ହେତୁ ନିଶ୍ଚିତ ଏତେ ଶୁଭଦାୟକ ଫଳ କର୍କଟ ରାଶି ପାଇଁ ଭୋଗ ହେବ ନାହିଁ। ଦ୍ୱିତୀୟରେ ଦେଖିବା, ବୃହସ୍ପତି ହେଉଛନ୍ତି ବର୍ତ୍ତମାନ କର୍କଟ ରାଶିରୁ ଦଶମ ସ୍ଥାନରେ ଅଛନ୍ତି। ସେ ରହିଛନ୍ତି ମେଷ ଘରେ, ମଙ୍ଗଳଙ୍କ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହି ଦୃଷ୍ଟିକୋଣରୁ ମଧ୍ୟ ବୃହସ୍ପତି ମଧ୍ୟ ସମ୍ପୂର୍ଣ୍ଣ ଶୁଦ୍ଧ ବିଚାର କରାଯାଇ ପାରିବ ନାହିଁ। ଶୁଦ୍ଧି ପୂର୍ବକ ଶୁଦ୍ଧ, ଯାହାକି ଅର୍ଦ୍ଧ ଫଳ ଭୋଗ କରିବା ପାଇଁ ସକ୍ଷମ ହେବେ ବୃହସ୍ପତି ଦେବା ପାଇଁ। ଏହି ପ୍ରକାର ପରିସ୍ଥିତି 2024 କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହ ସ୍ଥିତି ରହୁଛି। ଯଦି ସର୍ବପ୍ରଥମେ ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କର ଶିକ୍ଷାର ପାଇଁ ନିଶ୍ଚିତ କେତୁ ହେଉଛନ୍ତି ଗୁରୁବତ ଫଳ ଦେଇଥାନ୍ତି। ଗୁରୁ ଯେମିତି ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଦେଇଥାନ୍ତି, କେତୁ ମଧ୍ୟ ତୃତୀୟସ୍ଥ କେତୁ ନିଶ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାରେ ଉନ୍ନତି ଆଣିବ ଏବଂ ତାଙ୍କର ଯେଉଁ ଆଶା ରଖିଛନ୍ତି, ତାଙ୍କର ସେଇ ଆଶା ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ହେବ। ନୂତନ ପାଠ୍ୟକ୍ରମ ଯେଉଁମାନେ ଗ୍ରହଣ କରୁଛନ୍ତି, ନିଶ୍ଚିତ ସେଇ ସଫଳତା ସେମାନେ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବା ପାଇଁ ଚାହୁଁଛନ୍ତି ବା ଅପେକ୍ଷା କରିକି ଅଛନ୍ତି, କୌଣସି ଉଚ୍ଚଶିକ୍ଷା ନେବା ପାଇଁ ଚାହୁଁଛନ୍ତି, ଏହି ସମୟ ମଧ୍ୟ ନିଶ୍ଚିତ 24 ମସିହା ତାଙ୍କ ପାଇଁ ଉଚ୍ଚଶିକ୍ଷାର ପ୍ରଶସ୍ତ ସମୟ ରହିବ। ସାମାନ୍ୟ ବାଧାବିଘ୍ନ ସଂଘର୍ଷ ରହିଲେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ। ଏହି ସମସ୍ୟା ନିଶ୍ଚିତ ବହୁଳ ରହିବ ନାହିଁ। 2024 ଆପଣଙ୍କ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଆପଣମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ନିଜର ବୁଦ୍ଧିର ବିକାଶ ହେବ ଏବଂ ଆପଣ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଗୁରୁଙ୍କର ସହଯୋଗ ଦ୍ୱାରା ଆପଣ ଶିକ୍ଷା କ୍ଷେତ୍ରରେ ଉନ୍ନତି, ଉତ୍ତରୋତ୍ତର ଉନ୍ନତି ଆପଣ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ନିଶ୍ଚିତ ଆପଣଙ୍କର ଆଶାନୁରୂପକ ଫଳ ପ୍ରାପ୍ତ କରିବାର ଆପଣ ସକ୍ଷମ ହେବେ। ଏହି ପ୍ରକାର ଫଳ ଆପଣ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଭୋଗ କରିବେ। ଯଦି ଦେଖିବା, ଯେଉଁମାନେ କର୍ମକ୍ଷେତ୍ର, ଯେଉଁମାନେ କର୍ମ ଆଶାୟୀ ଅଛନ୍ତି, କର୍କଟ ରାଶି ବ୍ୟକ୍ତିବିଶେଷମାନେ ଗତ ବର୍ଷରୁ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି ବା ନୂତନ ବୃତ୍ତିଟେ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଲରେଡ଼ି ଅଛନ୍ତି, ସେମାନେ ଯଦି ତାଙ୍କର ପଦୋନ୍ନତିକୁ ନେଇକି ଚିନ୍ତିତ ଅଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏତେ ଶୁଭଦାୟକ ପରିସ୍ଥିତି ରହିବ ନାହିଁ 2024 ମସିହା। କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ଆଶାନୁରୂପକ ଫଳ ଭୋଗ ହୋଇନପାରେ। ନିଶ୍ଚିତ ଆପଣ ଯଦି ସଂଘର୍ଷ, କଷ୍ଟ, ଧୈର୍ଯ୍ୟ ରଖୁଛନ୍ତି, ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆଉ ଯେଉଁମାନେ ନୂତନ ଜବ୍ ଯେଉଁମାନଙ୍କର ପେଣ୍ଡିଂ ହେଇକି ରହିଛି ବା ତାଙ୍କର ଜଏନିଂ ଲେଟର୍ ସେମାନେ ପ୍ରାପ୍ତ କରିପାରୁନାହାନ୍ତି ବା ତାଙ୍କର ଦିନ ଧାର୍ଯ୍ୟ ହେଇପାରୁନି ଜଏନ୍ କରିବାର, ଏହି ପ୍ରକାର ପରିସ୍ଥିତି ଯେଉଁମାନେ ଅଛନ୍ତି, ତାଙ୍କର ଏହି ସମସ୍ୟା ଟିକେ ଲାଗିକି ରହିବ। ତାଙ୍କର ସମସ୍ୟା ଗୁଡ଼ିକ ନିଶ୍ଚିତ କିଛି କାଂଶରେ ସମସ୍ୟା ସମାଧାନ ଆଡ଼କୁ ଗତି କରିଲେ ମଧ୍ୟ ଆପଣଙ୍କୁ କଷ୍ଟଦାୟକ ପରିସ୍ଥିତି ଆପଣଙ୍କ ପାଇଁ ରହିବ 2024 ମସିହାଟି। ବିଶେଷ କରି ଏପ୍ରିଲ ମେ 1 ପର୍ଯ୍ୟନ୍ତ। ମେ 1ରେ ଆପଣଙ୍କର ବୃହସ୍ପତି ଚଳନ ହେଇଯିବେ। ବୃହସ୍ପତି ଚଳନ ହେଇଗଲେ କର୍କଟ ରାଶି ପାଇଁ ଏକାଦଶସ୍ଥ ବୃହସ୍ପତି ହେଇଯିବ। ସେଇ ମେ 1 ପରେ ଆପଣଙ୍କର ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ବି ସର୍ବାଧିକ ଶୁଭଫଳ ପ୍ରାପ୍ତ କରିବେ ନିର୍ବିଘ୍ନରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଜବ୍ ଆଶାୟୀ ଅଛନ୍ତି, 1 ପରେ ଆପଣଙ୍କର ଜବ୍ ଆପଣ ନିଶ୍ଚିତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପ୍ରାପ୍ତ ହେବ ଏବଂ ଆପଣଙ୍କ ସ୍ଥିର ବୃତ୍ତିଟେ ପ୍ରାପ୍ତ ହେବ। ଏବଂ ଯେଉଁମାନେ ତାଙ୍କର ପଦୋନ୍ନତିର ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପଦୋନ୍ନତିକୁ ନେଇ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ତାଙ୍କର ଆର୍ଥିକ ସମସ୍ୟାରେ ପରେଶାନ ଅଛନ୍ତି, ଫାଇନାନ୍ସିଆଲି ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ସେମାନେ ମଧ୍ୟ ସେଇ ବୃହସ୍ପତି ଚଳନ ପରେ ଆପଣ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ ନିଶ୍ଚିତ।
ଆଉ ଯେଉଁ ଆଶାୟୀମାନେ ବିବାହ ପାଇଁ ଆଶା କରି ବାନ୍ଧିକି ରହିଛନ୍ତି, ବର୍ତ୍ତମାନ ଯେହେତୁ ଶନି, ରାହୁ ଏବଂ ବୃହସ୍ପତି ଏଇଗୁଡ଼ାକ କୌଣସି ପରିସ୍ଥିତିରେ ଆପଣଙ୍କ ପାଇଁ ଭଲ ଫଳ ଦେଉନାହାନ୍ତି, ଏହି ଦୃଷ୍ଟିକୋଣରୁ ଆପଣଙ୍କର ବିବାହ କ୍ଷେତ୍ରରେ ଏବଂ ପ୍ରେମୀ ଯୁଗଳ ଯେଉଁମାନେ ଲଭ୍ ମ୍ୟାଟରରେ ଅଛନ୍ତି ବା ଲଭ୍ରୁ ମ୍ୟାରେଜ୍ ଲାଇଫ୍କୁ ସେମାନେ ଗତି କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଶୁଭଫଳ ପ୍ରାପ୍ତ ହେବ ନାହିଁ ମେ 1 ପର୍ଯ୍ୟନ୍ତ। ମେ 1 ପରେ ଆପଣଙ୍କୁ ନିଶ୍ଚିତ ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ପ୍ରେମୀ ଯୁଗଳମାନଙ୍କର ପ୍ରେମରେ ସେମାନେ ହତାଶ ହେଇଛନ୍ତି ବା ତାଙ୍କର ସମ୍ପର୍କ ବିଗିଡ଼ିଛି ବା ଖରାପ ହେଇଛି, ସେ ସମ୍ପର୍କ ମଧ୍ୟ ସୁଧୁରିବ ଏବଂ ସେମାନେ ତାଙ୍କର ଭବିଷ୍ୟତର ପନ୍ଥା ସେମାନେ ଚୟନ କରିପାରିବେ, ବାଛିପାରିବେ, କ'ଣ କରିବେ କ'ଣ ନାହିଁ ଡିସିସନ୍ ସେମାନେ ନେଇପାରିବେ। ଓ ଯେଉଁମାନେ ତାଙ୍କର ଗୃହ ଭୂମି କ୍ଷେତ୍ରରେ ଚେଷ୍ଟିତ ଅଛନ୍ତି, ସେମାନେ କୌଣସି ଗୃହରେ କରିବା ପାଇଁ ଚାହିଁଛନ୍ତି, ଜାଗାଟେ ଅଛି, ଗୃହ କରିପାରୁନାହାନ୍ତି, ବର୍ତ୍ତମାନ ଯେହେତୁ ବୃହସ୍ପତି ଅଶୁଦ୍ଧ ଅଶୁଭ ଅବସ୍ଥାରେ ଅଛନ୍ତି, ଆପଣ ଗୃହ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେନି। ଯଦି ବା ଗୃହ କାର୍ଯ୍ୟଟା ଆରମ୍ଭ କରିଥିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଫେସ୍ କରିକି ଗୃହ କାର୍ଯ୍ୟ ଅଧା ହେଇକି ପଡ଼ିଥିବ ଆପଣଙ୍କର। ଏବଂ ଗୃହ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଥିବେ, ଆରମ୍ଭ ବି କରିପାରିନଥିବେ, ଭୂମି ପୂଜା କରିକି ଶୁଭ ଦେଇପାରୁନଥିବେ। ଏହି ପରିସ୍ଥିତିରେ ଆପଣଙ୍କ ପାଇଁ ଏଇ ମେ 1 ପରେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ଆସିବ। ଆପଣ ଗୃହ କାର୍ଯ୍ୟରେ ସେତେବେଳେ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣ ଗୃହ କାର୍ଯ୍ୟରେ ଅଗ୍ରଗତ କରିବେ ଏବଂ ଗୃହ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏବଂ ଯେଉଁମାନେ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ମେ 1 ପରେ ହିଁ ଆପଣ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଭୂମି କ୍ରୟ କରିବା ଦିଗରେ ଆପଣ ସଫଳତା ହେବେ ନାହିଁ। ଯଦି ବା କିଣିବା ପାଇଁ ଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା ଆପଣ ଗ୍ରସିତ ହେଇପାରନ୍ତି। ନିଶ୍ଚିତ 1 ଏପ୍ରିଲ, ମେ 1 ପରେ ଆପଣ ଚେଷ୍ଟା କରନ୍ତୁ, ଆପଣ ସଫଳତା ପ୍ରାପ୍ତ କରିବେ ଗୃହଭୂମି। ଏବଂ ଯେଉଁମାନେ ଚାଷ କାର୍ଯ୍ୟ ଏବଂ ଫାର୍ମିଂ, ଗୋପାଳନ, ପଶୁପାଳନ ଇତ୍ୟାଦି, ପକ୍ଷୀ ପାଳନ ଇତ୍ୟାଦି କ୍ଷେତ୍ରରେ ଅଛନ୍ତି, ଚାଷ କାର୍ଯ୍ୟରେ ସେମାନଙ୍କର ମଧ୍ୟ ଯେତିକି ଆମଦାନୀ କରିବା କଥା ସେତିକି ସେମାନେ ଲାଭ ପାଇବେ ନାହିଁ। ମେ ପରେ ଆପଣଙ୍କୁ ନିଶ୍ଚିତ ଏହି ସମସ୍ୟାର ମୁକ୍ତି ମିଳିବ ଏବଂ ଆପଣ ତାଙ୍କର ସେଇ ବେପାର ବାଣିଜ୍ୟରୁ ଧନ ପ୍ରାପ୍ତି। ଏବଂ ଯେଉଁମାନଙ୍କର ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ସେମାନଙ୍କର ଧନ ମଧ୍ୟ ବର୍ତ୍ତମାନ ଆପଣ ସେୟାର ଭ୍ୟାଲୁ କମିବ, ଯାହାକି ଆପଣ ରିଟର୍ଣ୍ଣ ଯେତିକି ପାଇବା କଥା ପାଇପାରିବେ ନାହିଁ। ନିଶ୍ଚିତ ସେଇ ମେ ପରଠୁ ଆପଣଙ୍କ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ। ଯଦି କିଛି ସେୟାର ବର୍ତ୍ତମାନ ଅଛି, ଆପଣ ବିକାବିକି କରନ୍ତୁ ନାହିଁ। ତାପରେ ହିଁ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତିର ଯୋଗ ରହିବ ଏବଂ ବେନିଫିଟ୍ ପାଇବେ ଏବଂ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଆପଣ ହେଇପାରିବେ। ଇନଭେଷ୍ଟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କରିବେ ନାହିଁ, ମେ 1 ପରେ ହିଁ ଆପଣ କରିବେ। ଯେଉଁମାନେ କରିକି ରଖିଛନ୍ତି ଅଲରେଡ଼ି, ସେମାନେ ଆପଣ ବର୍ତ୍ତମାନ ପୁରା ସାଇଲେଣ୍ଟ ରୁହନ୍ତୁ, ଧୀର ରୁହନ୍ତୁ, କିଛି ବିକା କିଣା କରନ୍ତୁ ନାହିଁ। ଏହି ପ୍ରକାର ପରିସ୍ଥିତି ମେ ପର୍ଯ୍ୟନ୍ତ ରହିବ। ତାପରେ ବିଶେଷ କରି କର୍କଟ ରାଶି ବିଶେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମସ୍ୟାରେ ଟିକେ ପରିବର୍ତ୍ତନ ଆସିବ ଏବଂ ଶୁଭଫଳ ପ୍ରାପ୍ତ କରିବ। ଯେଉଁ ଭାଇ ଭଉଣୀମାନେ ତାଙ୍କର ବ୍ୟାପାର ବାଣିଜ୍ୟରେ ରହିଛନ୍ତି, ତାଙ୍କର ବ୍ୟାପାର ବାଣିଜ୍ୟକୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ବା କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ସେଇ ଗୋଟିଏ ସଜେସନ୍, ଆପଣ ମେ ପରେ ହିଁ ସେ ଦିଗରେ ଅଗ୍ରସର ହୁଅନ୍ତୁ। ବର୍ତ୍ତମାନ ଯାହା ଯେମିତି ଚାଲିଛି, ବର୍ତ୍ତମାନ ଖାଲି ଆଡ଼ଜଷ୍ଟ କରିକି ଆପଣ ଚଲାନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଠିକ୍ ନାହିଁ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ପନ୍ଥା ଅବଲମ୍ବନ କରୁଛନ୍ତି, ଆପଣ ସେଠି ସଫଳତା ପ୍ରାପ୍ତ କରିବେ ନାହିଁ। ନିଶ୍ଚିତ ଯେଉଁମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେମାନେ ବର୍ତ୍ତମାନ ମେ ପର୍ଯ୍ୟନ୍ତ ରହିବ। ମେ ପରେ ଆପଣଙ୍କୁ କିଛି କାଂଶରେ ସୁଧାର ଆସିବ ଆପଣଙ୍କ ଲାଇଫରେ। ପୁରା 24 ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ରହିବ। କିନ୍ତୁ ନୂତନ ବର୍ଷଟା ଆରମ୍ଭରୁ ହିଁ ଆପଣଙ୍କୁ ଟିକେ କଷ୍ଟଦାୟକ ଆପଣଙ୍କର ରହିବ ଲାଇଫ୍। ଯେଉଁ ଆଶା ଗୁଡ଼ିକ ଏତେ ସହଜରେ ପୂର୍ଣ୍ଣ ହେବ ନାହିଁ। ନିଶ୍ଚିତ ଆପଣ ବିଚଳିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଆପଣ ସଂଘର୍ଷରେ ଲାଗି ରୁହନ୍ତୁ, କଷ୍ଟ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ଧୈର୍ଯ୍ୟବାନ ପୁରୁଷ ହିଁ ସଫଳତା ପ୍ରାପ୍ତ କରିଥାଏ। ଗୃହିଣୀମାନେ ତାଙ୍କର ଗୃହ କାର୍ଯ୍ୟରେ ବ୍ୟସ୍ତ ରହି ମାନସିକ ଅଶାନ୍ତି ଭୋଗ କରିବେ। ସନ୍ତାନମାନଙ୍କୁ ନେଇକି ସେ ଚିନ୍ତିତ ରହିବେ ଏବଂ ତାଙ୍କର ସ୍ୱାମୀଙ୍କ ସହ ମତାନ୍ତର କିଛି କାଂଶରେ ଦେଖା ଦେଇପାରେ। ମେ ପରଠୁ ଆପଣଙ୍କର ସାଂସାରିକ ଜୀବନ ସୁଖମୟ ହେବ ଏବଂ ସ୍ୱାମୀଙ୍କ ସହିତ ଯେଉଁ ସମସ୍ୟା ଗୁଡ଼ିକ ଲାଗିକି କିଛି ଦିନ ହେଲା ରହିଥିଲା, ସେଗୁଡ଼ିକ ସମାଧାନ ହେବ ଏବଂ ସନ୍ତାନମାନଙ୍କର ବିଦ୍ୟା ବା ଯେଉଁ ଅନ୍ୟାନ୍ୟ ଚିନ୍ତାକୁ ନେଇକି ଆପଣ ଚିନ୍ତିତ ରହିଛନ୍ତି, ସେ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହେବ, ଯାହାକି ଆପଣ ସୁଖ ଭୋଗ କରିବେ ସେ ମେ ପରଠୁ। କିନ୍ତୁ ଆରମ୍ଭରୁ ଆପଣମାନଙ୍କ ପାଇଁ କିଛି କଷ୍ଟଦାୟକ ରହୁଛି ଲାଇଫ୍। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇମାନଙ୍କ ସେ ନିଶ୍ଚିତ ସେଇ କ୍ଷେତ୍ରରେ ତାଙ୍କୁ ସମସ୍ୟା ବହୁଳ ରହିପାରେ। ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ର, ନିଶ୍ଚିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଏହି ଆରମ୍ଭରୁ ହିଁ ଆପଣ ନିଶ୍ଚିତ ଥଣ୍ଡା, ଜ୍ୱର ଏବଂ ପେଟ ସମ୍ବନ୍ଧୀୟ ରୋଗକୁ ନେଇକି ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖା ଦେଇପାରେ। ନିଶ୍ଚିତ ଆପଣ ସଚେତନତା ଯଦି ଅବଲମ୍ବନ କରିବେ, ଖାଦ୍ୟ ପାନୀୟ ଉପରେ ଆପଣ କଣ୍ଟ୍ରୋଲ ରଖିବେ, ସ୍ଥାନ ପରିବର୍ତ୍ତନ କରୁଛନ୍ତି ଯଦି ଆପଣ ସାବଧାନତା ଅବଲମ୍ବନ କରିବେ, ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେଇପାରିବ। ଆପଣ କଷ୍ଟରୁ କିଛି କାଂଶର ରିଲାକ୍ସ ମିଳିବ ଆପଣଙ୍କୁ। ନହେଲେ ବର୍ଷଟା ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିବ ସେଇ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ। ଏପ୍ରିଲ ଲାଷ୍ଟ ପରେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ଥିରତା, ଏକାଗ୍ରତା ଏବଂ ପ୍ରାପ୍ତ କରିବେ। ଏବଂ ଯେଉଁ କର୍ମ ଗୁଡ଼ିକ ଆପଣଙ୍କର ଅଧା ହେଇକି ରହିଥିଲା ବା ପୂର୍ଣ୍ଣ କରିପାରୁନଥିଲେ, ସେଗୁଡ଼ିକ ପୂର୍ଣ୍ଣ ଦିଗରେ ଗତି କରିବ। ଯେଉଁମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲେ, କେଉଁ ଯେଉଁ ସ୍ରୋତରୁ ଆପଣଙ୍କର ଧନପ୍ରାପ୍ତିର ଯୋଗ ରହୁଥିଲା, ସେଗୁଡ଼ିକ ମଧ୍ୟ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଜୀବନ ଏକ ସରଳ ରେଖା ନୁହେଁ। ଜୀବନର ନିଶ୍ଚିତ ଉତ୍ଥାନ ପତନ ଲାଗିକି ରହିଛି। ଗ୍ରହମାନଙ୍କର ଚଳନ, ମହାଦଶା, ଅନ୍ତର୍ଦଶା ମଧ୍ୟ ସେହି ପ୍ରକାର ପରିସ୍ଥିତିରେ ହିଁ ସୃଷ୍ଟି ହେଇକରି ଚଳନ ହେଇଥାନ୍ତି। କିଛି ମାସ କିଛି ବର୍ଷ ଭଲ କଟିବା ପରେ କିଛି ମାସ କିଛି ବର୍ଷ ନିଶ୍ଚିତ କଷ୍ଟ ଭୋଗ ଆସିଥାଏ। ଆପଣ ବିଚଳିତ ହେବାର ଆବଶ୍ୟକତା ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆଶା ରଖନ୍ତୁ, ଶ୍ରୀ ଭଗବାନ ପରମ ପୁରୁଷ ପରମାତ୍ମାଙ୍କୁ ଚିନ୍ତା କରନ୍ତୁ, ସେଇ ଦେବଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଭକ୍ତି ନିବେଦନ କରନ୍ତୁ, ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାନ୍ତୁ। ନିଶ୍ଚିତ ସେ ଆପଣଙ୍କର ଏଇ 2024ରେ ଯାହା ଅନ୍ୟାନ୍ୟ କଷ୍ଟ ଦୁଃଖ ଆପଣଙ୍କର ଜୀବନରେ ଅଛି, ସେଗୁଡ଼ିକ ଖଣ୍ଡନ ହେବ। ଏବଂ ଯଦି କିଛି ଅତ୍ୟଧିକ କଷ୍ଟ ରହୁଛି, ନିଶ୍ଚିତ ତାର ସମାଧାନ ଜ୍ୟୋତିଷ ଶାସ୍ତ୍ରରେ ଅଛି। ଆପଣ ଉପଯୁକ୍ତ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ତାର ପ୍ରତିକାରର ବିଧାନ ମଧ୍ୟ ଆପଣଙ୍କ ପ୍ରାପ୍ତ କରିପାରିବେ। ବିଶେଷ କରି ରାହୁଙ୍କର ଏବଂ ଶନିଙ୍କର ଯେହେତୁ ଖରାପ ପ୍ରଭାବ ବେଶୀ ରହୁଛି, କର୍ମକ୍ଷେତ୍ରରେ ଟିକେ କଷ୍ଟ ଭୋଗ ହୋଇପାରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବିଶେଷ କରି ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ପ୍ରତିକାରଟେ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ ଶିବ ମନ୍ଦିରରେ ଆପଣ 27ଟି କୁଶ, 27ଟି ଦୁବ ଏବଂ ଅପରାଜିତା ଫୁଲ 27ଟି, ବେଲପତ୍ର 27ଟା ଦେଇକରି ଆପଣ ଗୋତ୍ର ନାମରେ ଆପଣଙ୍କର ଜଳ ସମର୍ପଣ କରନ୍ତୁ। ରୁଦ୍ର ଚଣ୍ଡୀ ପାଠ କରନ୍ତୁ ଏବଂ ପଞ୍ଚାକ୍ଷର ମନ୍ତ୍ର ଯଦି ଜପ କରୁଛନ୍ତି ବା ଶିବଙ୍କର ଗାୟତ୍ରୀ ଜପ କରୁଛନ୍ତି, ଆପଣ ନିଶ୍ଚିତ ଏଇସବୁ କଷ୍ଟରୁ ଆପଣଙ୍କର ମୁକ୍ତି ମିଳିବ। ଆପଣଙ୍କର ଭାଗ୍ୟର ଉନ୍ନତି ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣ ନିଶ୍ଚିତ ଆପଣଙ୍କର ରାଶି ବିଷୟରେ କିଛି ଜ୍ଞାତ ହେଇଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।